ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆମ ଆଜି ବର୍ତ୍ତମାନ ୟୁନିଟ୍ 3 ଯେଉଁ major system and components of an automobiles ବା ମୋଟରଯାନର ମୁଖ୍ୟ ବିଭାଗ ଏବଂ ଉପକରଣ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ତା ସହିତ ତା'ର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆଜି ଆଲୋଚନା କରିବା। ଆମର ୟୁନିଟ୍ 1, ୟୁନିଟ୍ 2ର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ। ଦୟାକରି ସେ ଭିଡ଼ିଓଟିକୁ ଦେଖିଦିଅନ୍ତୁ, ତା'ର ଆପଣମାନେ କୋଶ୍ଚିନ୍ ଆନ୍ସର୍ କରିପାରିବେ। ହେଲେ ବର୍ତ୍ତମାନ ଆଜି ଆମେ ୟୁନିଟ୍ 3ର କୋଶ୍ଚିନ୍ ଆନ୍ସର୍ ତା ସହିତ ତା'ର ପାଠ୍ୟକ୍ରମ ମଧ୍ୟ ଆଲୋଚନା କରିବା। ହେଲେ ମୋଟରଯାନର ମୁଖ୍ୟ ବିଭାଗ ଏବଂ ତା'ର ଉପକରଣ ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖ, ଆମେ ପୂର୍ବ ଅଧ୍ୟାୟରେ ବିଭିନ୍ନ ପ୍ରକାର ମୋଟରଯାନ ସମ୍ପର୍କରେ ଆଲୋଚନା କରାଯାଇଛି। ବିଭିନ୍ନ ପ୍ରକାର ମୋଟରଯାନ ଜାଣିଲେ, ଯେମିତି କୃଷିଭିତ୍ତିକ, ଆମର ସ୍ୱତନ୍ତ୍ର ଯାନ, ଆମର କନଷ୍ଟ୍ରକ୍ସନ୍, ଆଉ ଆମର ଯେଉଁ ନିର୍ମାଣ ଉଦ୍ୟୋଗ ବା କନଷ୍ଟ୍ରକ୍ସନ୍ ବ୍ୟବହାର ହେଉଛି, ବିଭିନ୍ନ ପ୍ରକାର ଆମର ଯାନ ବିଷୟରେ, ଦୁଇ ଚକିଆ, ତିନି ଚକିଆ, ବିଭିନ୍ନ ପ୍ରକାର ଯାନ ଆମେ ଜାଣିଲେ। ହେଲେ ଏହି ଅଧ୍ୟାୟରେ ମୋଟରଯାନ ବିଭିନ୍ନ ମୁଖ୍ୟ ବିଭାଗ ଓ ତା'ର ଉପକରଣ ସମ୍ପର୍କରେ ଆଲୋଚନା କରାଯାଇଛି। ମାନେ ତା'ର ମୁଖ୍ୟ ବିଭାଗ କ'ଣ କ'ଣ ଅଛି, ତା'ର ଉପକରଣ ପାର୍ଟସ୍ ବିଷୟରେ ଆମେ ଆଲୋଚନା କରିବା। ମୋଟରଯାନ ବିଭିନ୍ନ ପ୍ରକାର ସରଞ୍ଜାମ, ଉପକରଣ ଓ ସଂଯୋଜକ ଫିଟିଂ ଗୁଡ଼ିକ ଦ୍ୱାରା ତିଆରି ହୋଇଥାଏ। ମାନେ ମୋଟରଯାନଟାରେ କେତେ ଗୁଡ଼ିଏ ସବୁ ପାର୍ଟ ଅଛି, ଇଞ୍ଜିନ୍ ତା'ର ଅଛି, ବଡ଼ି ଅଛି, ଚେଚିସ୍ ଅଛି, ଏମିତି ସବୁ ବିଭିନ୍ନ ପ୍ରକାର ପାର୍ଟକୁ ନେଇକରି ଆମର ପୁରା ଗୋଟିଏ ମୋଟରଯାନଟେ ତିଆରି ହେଉଛି। ହେଲେ ମୋଟରଯାନ ଉପାଦାନ କାରଖାନା ଗୁଡ଼ିକର ଦ୍ରୁତ ବିକାଶ ଫଳରେ ତା'ର ସମ୍ପର୍କିତ ଯନ୍ତ୍ରାଂଶ ଉପାଦାନ ଶିଳ୍ପାନୁଷ୍ଠାନ ଗୁଡ଼ିକ ମଧ୍ୟ ପ୍ରତିଷ୍ଠା କରାଯାଉଛି। ହେଲେ ମୋଟରଯାନ ଦ୍ରୁତ ଗତିରେ ବିକାଶ ଚାଲିଛି, ହେଲେ ତାର ପାର୍ଟ ଯାକ ମଧ୍ୟ ତିଆରି ହେବାକୁ ପଡ଼ିବ। ସେଥିପାଇଁ ସେ ପାର୍ଟ ଯାକ ଯେଉଁ ଯନ୍ତ୍ରାଂଶ ଯାକ ତିଆରି ହେଉଛି ମଧ୍ୟ ତା'ର ମଧ୍ୟ କ'ଣ ଦ୍ରୁତ ଗତିରେ ବଢ଼ିବାରେ ଚାଲିଛି। ହେଲେ ମୋଟରଯାନ ଯନ୍ତ୍ରାଂଶ ଉପାଦାନ ବିତରଣ ଓ ବିକ୍ରୟ ପାଇଁ ଭାରତୀୟ ବଜାର ବିଶ୍ୱ ପ୍ରମୁଖ କେନ୍ଦ୍ରୀୟ ସ୍ଥଳୀ ପାଲଟିଛି। ବର୍ତ୍ତମାନ ଆମର ଅଟୋମୋବାଇଲ ସେକ୍ଟରରେ ଭାରତ 2 ନମ୍ବରରେ ବର୍ତ୍ତମାନ ଅଛି, ନାଇଁକି? ଧୀରେ ଧୀରେ ଆମର ଆଗକୁ ମଧ୍ୟ ଯାଉଛି, ଆଗତି ବା ଆଗାମୀ ବର୍ଷରେ ସେ ପ୍ରଥମ ସ୍ଥାନ ମଧ୍ୟ ଅଧିକାର କରିପାରିବ। କାହିଁକିନା ଆମ ଭାରତରେ ବହୁତ ଗୁଡ଼ିଏ, ବହୁତ ଅନେକ ପ୍ରକାର ସବୁ ମୋଟରଯାନ ଦିନକୁ ଦିନ ସବୁ ତିଆରି ହେବାରେ ଲାଗିଛି। ଦେଖ, ଆମର ବର୍ତ୍ତମାନ ଟେସ୍ଲା ମଧ୍ୟ ଭାରତରେ ଗୋଟେ କମ୍ପାନୀ ଖୋଲିବାକୁ ଯାଉଛି। ଟେସ୍ଲା ଯେଉଁଟାକି ଆମର ଆମେରିକୀୟ କମ୍ପାନୀ, ସିଏ ମଧ୍ୟ ଆମର ଟେସ୍ଲା କମ୍ପାନୀ ମଧ୍ୟ ଭାରତରେ ବି ଉତ୍ପାଦନ କରୁଛି। ଏମିତି ଆମର ନୂଆ ନୂଆ କମ୍ପାନୀ ଗୁଡ଼ିକ ଆସିଛି, ଯାହାଫଳରେ ଆମ ଭାରତରେ ଅଟୋମୋବାଇଲ ସେକ୍ଟରର ଦ୍ରୁତଗତି ଭାବରେ ପ୍ରଗତି ଘଟିଛି। ପ୍ରମୁଖ କମ୍ପାନୀ ଗୁଡ଼ିକ ମଧ୍ୟରେ ଟୋୟୋଟା, ହୁଣ୍ଡାଇ, ଫୋର୍ଡ଼, ଭଲଭୋ ସବୁ ବିଭିନ୍ନ ପ୍ରକାର କମ୍ପାନୀ ସବୁ ଆମର ଅଛି। ଏଥିସହିତ ଅନ୍ୟାନ୍ୟ ମୋଟରଯାନ ଉପାଦାନକାରୀମାନେ ମଧ୍ୟ ଭାରତରେ ଉପାଦାନିତ ମୋଟରଯାନ ଯନ୍ତ୍ରାଂଶ ଗୁଡ଼ିକ ବ୍ୟବହାର କରୁଛନ୍ତି। ଆମର ଯନ୍ତ୍ରାଂଶ ମଧ୍ୟ ଭାରତରେ ତିଆରି ହେଉଛି, ତାକୁ ମଧ୍ୟ ଆମର ବ୍ୟବହାର କରାଯାଉଛି। ଦେଖ କ'ଣ କ'ଣ: ଇଞ୍ଜିନ୍ ଯନ୍ତ୍ରାଂଶ, ଗତି ଦିଗ ନିୟନ୍ତ୍ରଣ ହ୍ୟାଣ୍ଡ ଯନ୍ତ୍ରାଂଶ, କ'ଣ ବେଗ ହ୍ରାସ ଓ ସ୍ଥିର କରିବା ଯନ୍ତ୍ରାଂଶ, ବୈଦ୍ୟୁତିକ ଯନ୍ତ୍ରାଂଶ, ପୃଷ୍ଠତଳ ବା ଡବା, ବଡ଼ି ଓ ଚେଚିସ୍ ଯେଉଁ କହୁଥିଲି, ଏଗୁଡ଼ା ସବୁ ଯନ୍ତ୍ରାଂଶ ସବୁ ତିଆରି କରାଯାଉଛି। ଆଉ ଏସବୁ ଯନ୍ତ୍ରାଂଶକୁ ନେଇକି ହିଁ ଗୋଟିଏ ମୋଟର ଯାନ ତିଆରି କରିବା ସମ୍ଭବପର ହୋଇପାରୁଛି। ଦେଖ, ବିଶ୍ୱ ବଜାର ମୋଟରଯାନ ଉପାଦାନକାରୀମାନେ ମୋଟରଯାନ ଯନ୍ତ୍ରାଂଶ ଉପାଦାନ କ୍ଷେତ୍ରରେ ଭାରତୀୟ ବଜାରକୁ ପ୍ରମୁଖ କେନ୍ଦ୍ରସ୍ଥଳୀ ରୂପେ ବିବେଚିତ ବା ବିବେଚନା କରୁଛନ୍ତି। ତାହାର କାରଣ ଗୁଡ଼ିକ ନିମ୍ନରେ ଦିଆଯାଇଛି। କ'ଣ ପାଇଁ ଦେଖ ଭାରତର ମାନେ ଉପରେ ସମସ୍ତଙ୍କର ନଜର ରହିଛି ବା କେନ୍ଦ୍ରସ୍ଥଳୀ କୁହାଯାଇଛି। ଦେଖ, ଭାରତୀୟ ଶିଳ୍ପୋଦ୍ୟୋଗ କ୍ଷେତ୍ରରେ ସ୍ୱଳ୍ପ ପରିଶ୍ରମିକରେ ଶ୍ରମିକମାନଙ୍କୁ ନିୟୋଜିତ କରିବା ସହ ସହଜ ଓ ସୁବିଧାରେ ଆବଶ୍ୟକ କଞ୍ଚାମାଲ ଉପଲବ୍ଧ ହେଉଛି। ମାନେ ଏଇଠି ଦେଖ କ'ଣ ହେଉଛି, ଆମ ଭାରତରେ କମ୍ ଖର୍ଚ୍ଚରେ ସବୁ ହେଇପାରୁଛି। ଲୋକମାନଙ୍କୁ ଅଳ୍ପ ଖର୍ଚ୍ଚରେ ଲୋକମାନେ କାମ କରିବାକୁ ରାଜି ହେଇଯାଉଛନ୍ତି, ବୁଝିଲା? ଆମେରିକାରେ ଦେଖିବ ଡଲାର ଡଲାର କମାଉଛନ୍ତି, କିନ୍ତୁ ଭାରତରେ ଅଳ୍ପ ପଇସାରେ ମଧ୍ୟ ଲୋକ କାମ କରିପାରିବେ। ଆଉ ଏଇଠି କ'ଣ ହେଉଛି ନା, ଆମର କଞ୍ଚାମାଲ ଉପଲବ୍ଧ ମିଳୁଛି, ଲୁହା, ବକ୍ସାଇଟ୍ ଆଉ ଆଇରନ୍, ବିଭିନ୍ନ ପ୍ରକାର ଆମର ଆଲୁମିନିୟମ, କପର, ସବୁ ପ୍ରକାର ଧାତବ ବକ୍ସାଇଟ୍ ଗୁଡ଼ିକ ମଧ୍ୟ ଏଠି ଭାରତରେ ମିଳୁଛି। ସେଥିପାଇଁ ଏଇଟା ଗୋଟେ ସହଜ ହୋଇପାରୁଛି। ଆଉ କ'ଣ, ଭାରତରେ ପ୍ରତିଷ୍ଠିତ ବିନିର୍ମାଣ ଉଦ୍ୟୋଗ ଗୁଡ଼ିକରେ ଭିତ୍ତିଭୂମି ସ୍ଥାପନ କରାଯିବା। ମାନେ ଭାରତରେ ଯେଉଁ ପ୍ରତିଷ୍ଠା କରାଯାଉଛି ତା'ର ଭିତ୍ତିଭୂମି ମଧ୍ୟ ସ୍ଥାପନ କରାଯାଉଛି, ଯାହାଫଳରେ ତାକୁ ମାନେ ସମସ୍ତଙ୍କର ଦୃଷ୍ଟିବଳ ଦିଆଯାଇପାରୁଛି। ନିର୍ମାଣ କ୍ଷେତ୍ରରେ, ଉଦ୍ୟୋଗ କ୍ଷେତ୍ରରେ ତା'ର ଆଗକୁ ଭାରତର ମଧ୍ୟ ଦୃଷ୍ଟି ରହିଛି। ଅନ୍ତର୍ଜାତିକ କମ୍ପାନୀ ଗୁଡ଼ିକ ଯଥା ଡେଲଫି, ବିଷ୍ଟନ ବୋର୍ଡ଼ସ୍ ଆଣ୍ଡ ମେରିଟର ଆଦିକୁ ଭାରତୀୟ ମୋଟରଯାନ ଯନ୍ତ୍ରାଂଶ ଉପାଦାନ ନିମନ୍ତେ ଅନୁମତି ପ୍ରଦାନ କରି କାର୍ଯ୍ୟକ୍ରମ କରିବା। ମାନେ ବିଭିନ୍ନ ପ୍ରକାର କମ୍ପାନୀ ଗୁଡ଼ିକୁ ଭାରତକୁ କ'ଣ କରୁଛି ନା, ତା ପାର୍ଟ ଗୁଡ଼ିକ ତିଆରି କରିବାକୁ ମଧ୍ୟ ଚାନ୍ସ ମିଳୁଛି, ଯାହାଫଳରେ ଭାରତ ନୂଆ ନୂଆ ପାର୍ଟ ତିଆରି କରିପାରୁଛି। ଭାରତରେ ଉତ୍ପାଦିତ ମୋଟରଯାନ ଓ ତା'ର ଯନ୍ତ୍ରାଂଶ ବିକ୍ରୟ ନିମନ୍ତେ ଅନ୍ତର୍ଜାତିକ ଆମଦାନୀ କେନ୍ଦ୍ର ପ୍ରତିଷ୍ଠା କରାଯିବା। ଏଠି ମଧ୍ୟ ଆମଦାନୀ ରପ୍ତାନୀ କରିକି ଭାରତକୁ ଯନ୍ତ୍ରାଂଶ ବିକ୍ରୟ ନିମନ୍ତେ ଅନ୍ତର୍ଜାତୀୟ କ୍ଷେତ୍ରରୁ ମଧ୍ୟ ପ୍ରତିଷ୍ଠା କରାଯାଇପାରିବ। ଭାରତରେ ଉତ୍ପାଦିତ ମୋଟରଯାନ ଯନ୍ତ୍ରାଂଶ ଗୁଡ଼ିକର ସୌନ୍ଦର୍ଯ୍ୟ ଗୁଣବତ୍ତାକୁ ଉନ୍ନତି ସାଧନ କରିବା, ନୂଆ ନୂଆ ଡିଜାଇନର କରିବାକୁ କୁହାଯାଉଛି, ସୌନ୍ଦର୍ଯ୍ୟ ନୂଆ ନୂଆ ଟେକ୍ନୋଲୋଜି ଆଣିକି କରାଯାଇପାରିବା। ଏମିତି ଭାରତୀୟ ମୋଟରଯାନ ଉତ୍ପାଦନ କ୍ଷେତ୍ରରେ ଆଧୁନିକ ଗବେଷଣା ବିକାଶ ଓ ସାଧନ କରିବା ଓ ତା'ର ସୁଯୋଗ ପ୍ରମୁଖ କମ୍ପାନୀ ଯଥା ଜେନେରାଲ ମୋଟର୍ସ, ଡେଇମଲର Chrysler, Bosch, Suzuki, John Controls ଇତ୍ୟାଦି ଭାରତରେ ସେମାନଙ୍କର ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବା। ଏମାନେ ସବୁ ଗବେଷଣା ପ୍ରତିଷ୍ଠା କରି ନୂଆ ନୂଆ ଡିଜାଇନର ନୂଆ ନୂଆ ଟେକ୍ନୋଲୋଜି ଆଣିକରି ଆମର ଯନ୍ତ୍ରପାତି ବ୍ୟବହାର କରି ମୋଟରଯାନ ତିଆରି କରାଯାଇପାରିବ। ଏହି ଅଧ୍ୟାୟରେ ଗୋଟିଏ ପୂର୍ଣ୍ଣାଙ୍ଗ ମୋଟରଯାନର ବିଭିନ୍ନ ବିଭାଗ ଓ ଯନ୍ତ୍ରାଂଶ ବ୍ୟବସ୍ଥାର ଯନ୍ତ୍ରାଂଶ ଓ ତା'ର ଫିଟିଂ ଯଥା ଗାଡ଼ିର ପୃଷ୍ଠତଳ, ଯେଉଁଟାକୁ ଆମର ଚେଚିସ୍ କହୁଛନ୍ତି, ଡବା ବା ବଡ଼ି, ଗତି ନିୟନ୍ତ୍ରକ ହ୍ୟାଣ୍ଡେଲ୍, ଓକେ, ଗତି ହ୍ରାସକ ବ୍ରେକ୍ ବ୍ୟବସ୍ଥା, ବୈଦ୍ୟୁତିକ ସଂଯୋଗ ଏବଂ ଅନ୍ୟାନ୍ୟ ଉପକରଣ ଗୁଡ଼ିକର ସଂଯୋଗ ଦ୍ୱାରା ମୋଟରଯାନ ଗତିଶୀଳ କରିପାରେ ବା ହୋଇପାରେ। ଏହା ସମ୍ବନ୍ଧରେ ଏହି ଅଧ୍ୟାୟରେ ଆମେ ଦିଗସ ଆଲୋଚନା କରାଯାଇଛି। ଏହି ଅଧ୍ୟାୟରେ ଆମେ ବିଭିନ୍ନ ପ୍ରକାର ଚେଚିସ୍, ବଡ଼ି, ହ୍ୟାଣ୍ଡେଲ୍ ବା ଷ୍ଟିଅରିଂ, ବ୍ରେକ୍, ବୈଦ୍ୟୁତିକ ସଂଯୋଗ, ଇଲେକ୍ଟ୍ରିକ୍ ପାର୍ଟ ସବୁକିଛି ଏଥିରେ ଆଲୋଚନା କରାଯାଇଛି। ହେଲେ ପର୍ଯ୍ୟାୟ 1, ପୃଷ୍ଠତଳ ବନ୍ଧ ଡବା। ଆମ ଚେଚିସ୍ ଆଉ ବଡ଼ି ପୃଷ୍ଠତଳ ଉପରେ କୁହାଯାଇଛି। ଦେଖ, ଚେଚିସ୍ ଶବ୍ଦଟି ଆମର କେଉଁଠୁ ଆସୁଛି ନା ଫ୍ରେଞ୍ଚ ଶବ୍ଦରୁ ଉତ୍ପତ୍ତି। ଫ୍ରେଞ୍ଚ ଶବ୍ଦରୁ ଆମର ଚେଚିସ୍ ଶବ୍ଦଟି ଆସିଅଛି। ଏହାର ଅର୍ଥ ହେଲା ମୋଟର ଯାନ ଏହା ଏକ ମୁଖ୍ୟ ପୃଷ୍ଠତଳ ବନ୍ଧ, ଯାହା ଉପରେ ମୋଟରଯାନ ଡବା ଓ ଯନ୍ତ୍ରାଂଶକୁ ଦୃଢ଼ ଭାବେ ଖଞ୍ଜା ଯାଇଥାଏ। ଦେଖ, ଚେଚିସ୍ର ବିଭିନ୍ନ ବିଭାଗ ଓ ତା'ର କାର୍ଯ୍ୟ ଦର୍ଶାଯାଇଛି। ଦେଖ, ଇଏ ହେଉଛି ଆମର ଚେଚିସ୍ଟା। ଆମର ଚେଚିସ୍ଟାର କାମ ହେଉଛି କ'ଣ ନା ଏଥିରେ ଆମର ବଡ଼ିଟାକୁ ବନ୍ଧିକି ରଖାଯାଇପାରୁଛି। ଏହା ମୋଟରଯାନକୁ ଗତିଶୀଳ କରିବା, ଗତି ନିୟନ୍ତ୍ରଣ କରି ସ୍ଥିର ଅବସ୍ଥାକୁ ଆଣିବା ଏବଂ ଅସମତଳ ପଥ ମଧ୍ୟରେ ସହଜରେ ଗତିଶୀଳ କରାଇବା ଆଦି କାର୍ଯ୍ୟ କରିଥାଏ। ପୃଷ୍ଠତଳ ବନ୍ଧ ବା ଚେଚିସ୍ଟାର ମୁଖ୍ୟ ଭୂମିକା। ସେଥିପାଇଁ ଗୋଟିଏ ମୋଟରଯାନର ମେରୁଦଣ୍ଡ ବୋଲି ଆମେ ତାକୁ କହିଥାଉ। ହେଲେ ପୃଷ୍ଠତଳ ବନ୍ଧ ଗାଡ଼ିର ସମସ୍ତ ଉପକରଣ ଯନ୍ତ୍ରାଂଶକୁ ଦୃଢ଼ ଭାବରେ ଧରି ରଖିଥାଏ। ଏହାକୁ ମଧ୍ୟ ମୋଟରଯାନର ବାହକ ବିଭାଗ ବୋଲି ମଧ୍ୟ କୁହାଯାଉଛି। ଏହାକୁ କ'ଣ କହୁଛି? ମୋଟରଯାନର ବାହକ ବିଭାଗ ବୋଲି କୁହାଯାଉଛି। କାହାକୁ? ଚେଚିସ୍କୁ। ମନେ ରଖ, ଏଇଟା ଗୋଟେ ପଏଣ୍ଟ। ଚେଚିସ୍ରେ ସଂଯୁକ୍ତ ହୋଇଥିବା ମୁଖ୍ୟ ଉପକରଣ ଗୁଡ଼ିକରେ ନିମ୍ନରେ ଦିଆଯାଇଛି। କ'ଣ କ'ଣ ଚେଚିସ୍ରେ ସବୁ ସଂଯୁକ୍ତ ହୋଇ ଦେଖ, ଚେଚିସ୍ଟା କେଉଁଥିରେ? ଏହା ଏକ ଷ୍ଟିଲ୍ ନିର୍ମିତ ପୃଷ୍ଠତଳ ବନ୍ଧ ବା ଚେଚିସ୍ ଫ୍ରେମ୍, ଯାହାକି ମୋଟରଯାନର ମୁଖ୍ୟ ବିଭାଗ। ଓକେ, ଇଏ ହେଉଛି ମୁଖ୍ୟ ବିଭାଗ। 2 ନମ୍ବର ଦେଲା କ'ଣ? ଯାତ୍ରୀବାହୀ କାର୍ କ୍ଷେତ୍ରରେ ଗାଡ଼ିର ବଡ଼ି ଓ ପୃଷ୍ଠତଳ ଚେଚିସ୍ ସମନ୍ୱିତ ଭାବେ ଗଠିତ ହୋଇଥାଏ। କାର୍ ଗାଡ଼ିରେ କ'ଣ ହେଉଛି? ଆମର ବଡ଼ି ଆଉ ଚେଚିସ୍ଟା ମିଶିକିରି ଗଠିତ ହେଉଛି। କିନ୍ତୁ ବ୍ୟବସାୟିକ ବଡ଼ ବଡ଼ ଭାରିଯାନ ଯଥା ବସ୍, ଟ୍ରକ୍ ଆଦି କ୍ଷେତ୍ରରେ ଗାଡ଼ିର ପୃଷ୍ଠତଳ ଓ ତା'ର ବଡ଼ି ପୃଥକ ପୃଥକ ଭାବରେ ତିଆରି ହୋଇଥାଏ। ମାନେ ଅଲଗା ଅଲଗା, ଚେଚିସ୍ ଅଲଗା ଥାଏ, ଏମିତି ଚେଚିସ୍ଟା ଥାଏ, ତା ଉପରେ ଆମର ବଡ଼ିଟା ଖଞ୍ଜା ଯାଇଥାଏ। ତେଣୁ ପୃଷ୍ଠତଳ ବନ୍ଧ ଅନ୍ୟାନ୍ୟ ଯନ୍ତ୍ରାଂଶ ଓ ଗାଡ଼ିର ବଡ଼ି ବା ଡବା ବିନା ଗୋଟିଏ ଚଳନଶୀଳ ପୂର୍ଣ୍ଣାଙ୍ଗ ଗାଡ଼ି ରୂପେ ନେଇନଥାଏ। ସେଥିପାଇଁ ଚେଚିସ୍ ଅଲଗା ଆଉ ବଡ଼ି ଅଲଗା। ସେଥିପାଇଁ ତା'ର ଚେଚିସ୍କି ଛାଡ଼ିଦେଲେ ତାକୁ ଆମେ ଗୋଟେ ଗାଡ଼ି କହିପାରିବା ନାହିଁ, କାହିଁକିନା ବଡ଼ିଟା ଆମେ କେଉଁଠି ଖଞ୍ଜିବା? ସେଥିପାଇଁ ଚେଚିସ୍ଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। 3 ନମ୍ବର ଦେଲା କ'ଣ? ଅନ୍ୟାନ୍ୟ ମୁଖ୍ୟ ଉପକରଣ ଗୁଡ଼ିକ ହେଲା ଇଞ୍ଜିନ୍। କ'ଣ କ'ଣ ଖଞ୍ଜା ଯାଉଛି? ଇଞ୍ଜିନ୍, ସମାନ ଆଉ ପାର୍ଶ୍ୱ ଅକ୍ଷଦଣ୍ଡ, ଯାନ୍ତ୍ରିକ ଶକ୍ତି ପ୍ରବାହ ଦ୍ୱାରା ଦିଗ ଓ ଦିଗ ନିୟନ୍ତ୍ରକ ହ୍ୟାଣ୍ଡେଲ୍, ବେଗ ହ୍ରାସକ ବ୍ରେକ୍, ଚକ, ଟାୟାର, ଇନ୍ଧନ ପ୍ରବାହ ପାଇପ୍ ଓ ବୈଦ୍ୟୁତିକ ସଂଯୋଗ ଆଦି ବ୍ୟବସ୍ଥା ଇତ୍ୟାଦି ସବୁ ଖଞ୍ଜା ଯାଉଛି। ଚେଚିସ୍ର ସହିତ ସବୁ ଫିଟିଂ କରି ରଖାଯାଉଛି। ସେମିତି ହେଲା ଭିଆରେ କ'ଣ? ପୃଷ୍ଠତଳ ଫ୍ରେମ୍ର କାର୍ଯ୍ୟ କ'ଣ? ଦେଖ, ଫଙ୍କସନ୍ ଅଫ୍ the chassis, ମାନେ ପୃଷ୍ଠତଳ ବନ୍ଧର କାମ। ଏଇଟା ପରୀକ୍ଷାରେ ପଚାରୁଛି, ଟିକେ ଏଇଟା ଧ୍ୟାନ ଦେଇକି ଶୁଣିଦିଅ। ପୃଷ୍ଠତଳର ମୁଖ୍ୟ କାର୍ଯ୍ୟ ଗୁଡ଼ିକ ହେଲା କ'ଣ କ'ଣ ନା ଗାଡ଼ିରେ ଯାତ୍ରୀମାନଙ୍କ ଓଜନ ଧାରଣ କରି ପରିବହନ କରିବାର କ୍ଷମତା ଥାଏ। ମାନେ ଓଜନ ଧରିପାରିବ, ଯାତ୍ରୀମାନଙ୍କର ଓଜନ, ଯେଉଁ ଲୋକମାନେ ବସ୍ରେ ଯେଉଁ ଠିଆ ହେଇକି ଯାଉଛନ୍ତି ବା ବସିକି ଯାଉଛନ୍ତି, ତା'ର ଓଜନଟା ସେ ଚେଚିସ୍ ସମ୍ଭାଳିବା ଆବଶ୍ୟକ। ଆଉ କ'ଣ? ଇଞ୍ଜିନ୍ର ଯାନ୍ତ୍ରିକ ଶକ୍ତି ପ୍ରବାହ, ବଳ ଓ ଚାପ ପ୍ରୟୋଗ ସୃଷ୍ଟି ତ୍ୱରଣ, ଗତିହ୍ରାସକ ବଳର ନିୟନ୍ତ୍ରଣ କରିବା। ମାନେ ଯନ୍ତ୍ରକ ଯୁକ୍ତ ଯେଉଁ ଶକ୍ତି ପ୍ରବାହ ହେଉଛି, ଗାଡ଼ିଟା ଷ୍ଟାର୍ଟ ହେଲେ ଦେଖୁଥିବ ଧକ୍ ପୁରା ହେବ ଗାଡ଼ିଟା, ସେଇ ଯେଉଁ ବଳଟା ଧକ୍କାଟା ପଡ଼ୁଛି ସେଇଟା ସମ୍ଭାଳିବାକୁ ପଡ଼ିବ। ଚାପ ପ୍ରୟୋଗ, ବଳ ପ୍ରୟୋଗ, ଗତି ହ୍ରାସ, ବ୍ରେକ୍ ଦେଲା ଟାଇମ୍ରେ ଯେଉଁ ଚାପଟା ପଡ଼ୁଛି ସେଇଟା ମଧ୍ୟ ସମ୍ଭାଳିବା ଆବଶ୍ୟକ। ସେହିପରି ଟ୍ରିପଲ୍ ଆଇରେ କ'ଣ ଦେଲା?
ଅଙ୍କା ବଙ୍କା ସ୍ଥାନରେ ଘୂର୍ଣ୍ଣ କରିବା ସମୟରେ ସୁଷ୍ଠ କେନ୍ଦ୍ର ପରିସରିତ ବଳକୁ ଧାରଣ କରିବା, ମାନେ ଆମର ଅଙ୍କା ବଙ୍କା ରାସ୍ତାରେ ଯେଉଁ ଦିଗ ପରିବର୍ତ୍ତନ କଲା ସମୟରେ ସିଏ ମଧ୍ୟ ସେଇଟାକୁ ସମ୍ଭାଳିବା ଦରକାର। କେନ୍ଦ୍ରଟା ତା'ର ଠିକ୍ ରହିକିରି ସମ୍ଭାଳିବା ଦରକାର, ନହେଲେ ଭାଙ୍ଗିଯିବ ଯଦି ଚେଚିସ୍ ଦୁର୍ବଳ ହେଇଥିବ। ସେହିପରି ଗାଡ଼ିର ସାମାନ ଓ ପାର୍ଶ୍ୱ ଅକ୍ଷଦଣ୍ଡର ଉପର ତଳ କମ୍ପନ ଜନିତ ଗତି ଯୋଗୁଁ ଗାଡ଼ିରେ ବୋଝ ହୋଇଥିବା ମାଲପତ୍ରର ଓଜନକୁ ସହଜରେ ଧାରଣ। ସେମିତି ଖାଲ ଢିପ ରାସ୍ତାରେ ଦେଖୁଥିବ, ଯଦି ଖାଲ ଢିପ ଉପରକୁ ତଳକୁ ଖାଲ ଢିପରେ ପଡ଼ିବ, ଯେଉଁ ଜିନିଷପତ୍ର ଯାହା ଗାଡ଼ି ଭିତରେ ରହୁଛି ତାର ମଧ୍ୟ ସେ ଓଜନ ସମ୍ଭାଳିବାକୁ ପଡ଼ିବ। ତାହେଲେ ଯାଇକିରି ଆମେ ଗୋଟେ କହିପାରିବା ଚେଚିସ୍ଟି ଭଲ ଅଛି। ହେଲେ ଚେଚିସ୍ର ଗୁଡ଼ିକ ହେଉଛି କାମ। ହେଲେ ସିଏ ଚେଚିସ୍ ଥିଲା। ସେହିପରି ଆମର ଅଛି ମୋଟରଯାନର ବାହ୍ୟ ଡବା ବା ଖୋଳ, ଅଟୋମୋବାଇଲ ବଡ଼ି। ଦେଖ, ଇଏ ହେଉଛି ଆମର ବଡ଼ିଟା ନାଇଁ କି? ହେଲେ ପୃଷ୍ଠତଳ ବିହୀନ ଗାଡ଼ି ଗୁଡ଼ିକରେ ଅଭ୍ୟନ୍ତରୀଣ ଓ ବାହ୍ୟ ଆବରଣ ଏକତ୍ର ସମନ୍ୱିତ ଭାବେ ନିର୍ମିତ ହୋଇଥାଏ। କାର୍ ଗାଡ଼ି ଯାହା ପୁରା ମିଶିକି ଥାଏ। କିନ୍ତୁ ପ୍ରାରମ୍ଭିକ ବ୍ୟବସ୍ଥା ପୃଷ୍ଠତଳ ବନ୍ଧ ଓ ଗାଡ଼ିର ବାହ୍ୟ ଆବରଣ ପୃଥକ ପୃଥକ ଭାବରେ ତିଆରି କରାଯାଏ। କିନ୍ତୁ ଆମର ବସ୍, ଟ୍ରକ୍ ଯାହା ଯେଉଁ କହିଲେ ଏବେ, ସେ ତାର ଚେଚିସ୍ ଆଉ ବଡ଼ି ଅଲଗା ଅଲଗା ତିଆରି ହେଉଛି। ତେଣୁ ପୃଷ୍ଠତଳ ବନ୍ଧ ନିର୍ମାଣ ବା ନିର୍ମାତାଙ୍କ ଠାରୁ ଆବଶ୍ୟକ ଆକାରର ଚେଚିସ୍ ଗ୍ରହଣ କରିବା ପରେ ଗାଡ଼ିର ବାହ୍ୟ ଆବରଣ ବା ବଡ଼ିଟାକୁ ତିଆରି କରାଯାଉଛି। ଚେଚିସ୍ଟା ଦେଖିକିରି ବଡ଼ିଟା ଆମର ତିଆରି କରାଯାଉଛି। ବାହ୍ୟ ଆବରଣ ଆକାର ଆକୃତି ଗାଡ଼ିର ବ୍ୟବହାର ଉପରେ ହିଁ ନିର୍ଭର କରିଥାଏ। ତାର ଆକାର ଆଉ ଯେଉଁ ଆକୃତି ଗାଡ଼ିର ବ୍ୟବହାର ଉପରେ ନିର୍ଭର କରୁଛି। କାର୍ ଗାଡ଼ିରେ ଦେଖ, ଡିଜାଇନ୍ ପାଇଁ ସିମ୍ପଲ୍, ଲୋକ ବେଶୀ ଲୋକ ବସିପାରିବେନି, ସେଥିପାଇଁ ତାର ଚେଚିସ୍ ସହିତ ବଡ଼ିଟା ମଧ୍ୟ ଫିଟିଂ ହେଇକି ଆସୁଛି। କିନ୍ତୁ ବସ୍ରେ କ'ଣ ହେଉଛି, ଚେଚିସ୍ ଅଲଗା, ତାର ବଡ଼ି ମଧ୍ୟ ଅଲଗା, କାହିଁକିନା ତାର ଆକାର ଆକୃତି ବଡ଼, ସେଥିପାଇଁ ତାର ଡିଜାଇନ୍ ମଧ୍ୟ ଅଲଗା। ତାକୁ ଦେଖି ଚେଚିସ୍ଟା ଆମର ବଡ଼ିଟା ମଧ୍ୟ ଅଲଗା ତାକୁ କରାଯାଇପାରୁଛି। ଦେଖ, ଇଏ ହେଉଛି ଆମର ବଡ଼ି ବା ସୁପରଷ୍ଟ୍ରକ୍ଚରଟା ଆମର ଅଛି ନାଇଁ କି? ହେଲେ ଗୋଟିଏ ଆକାରର ବାହ୍ୟ ଆବରଣ ଧାତବ ଚଦର କିମ୍ବା ତନ୍ତୁଭିତ୍ତିକ ଫାଇବର ଓ ଭଙ୍ଗୁର ପ୍ରବଣ ନ ହୋଇଥିବା ଗ୍ଲାସ୍ ଆଦିରେ ତିଆରି ହୋଇଥାଏ। ଯେଉଁ ବାହ୍ୟ ଆବରଣ ବଡ଼ିଟା କେଉଁଥିରେ ତିଆରି ହେଇଛି? ଧାତବ ଚଦର ହୋଇଥିବା କିମ୍ବା ପ୍ଲାଷ୍ଟିକରେ ତିଆରି ହେଇଥିବ ବା ଫାଇବରରେ ତିଆରି ହୋଇଥିବ। ଓକେ, ଫଳତଃ ଯାତ୍ରୀମାନେ ସହଜ ସୁବିଧାରେ ଆରାମଦାୟକ ସହ ବସିପାରନ୍ତି। ବସିବା ନିମନ୍ତେ ଆରାମଦାୟକ ଗଦିଯୁକ୍ତ ସିଟ୍ ସଂଯୁକ୍ତ କରାଯାଏ। ଗାଡ଼ି ଭିତରେ ଆମର ବସ୍ରେ ଅଛି, ସିଟ୍ ଅଛି। ବାହ୍ୟ ଆବରଣ ଚାରିପାର୍ଶ୍ୱକୁ ତନ୍ତୁଲେପଯୁକ୍ତ ଗ୍ଲାସ୍ ଦ୍ୱାରା ଆବୃତ୍ତି କରାଯାଇଥାଉଛି। ଗ୍ଲାସ୍ ମଧ୍ୟ ଅଛି, ଯାହାଫଳରେ ଆମେ ପାର୍ଶ୍ୱକୁ ବା ବାହାର ପାର୍ଶ୍ୱକୁ ଦେଖିପାରିବା। ଯେପରିକି ଯାତ୍ରୀମାନେ ଧୂଳି, ପାଣି, ପବନରୁ ରକ୍ଷା ପାଇପାରନ୍ତି, ସେଥିପାଇଁ ବାହ୍ୟ ଆବରଣ ସାଧାରଣତଃ ଧାତବ ପଦାର୍ଥରେ ତିଆରି ହୋଇଥାଏ। ଆମର ଯେଉଁ ଧୂଳି, ପାଣି, ପବନରୁ ରକ୍ଷା ପାଇବା ପାଇଁ ଆମର ଧାତୁ ଦ୍ୱାରା ମଧ୍ୟ ସାଧାରଣତଃ ତିଆରି କରାଯାଇପାରୁଛି। କେଉଁ କେଉଁ ଧାତୁ? ଷ୍ଟିଲ୍ ବିଭାଗର ଷ୍ଟିଲ୍ ଖୁଣ୍ଟ ଷ୍ଟିଲ୍ ଚଦରର ଆବରଣ, ଷ୍ଟିଲ୍ ବିଭାଗର ଷ୍ଟିଲ୍ ଖୁଣ୍ଟ ଆଲୁମିନିୟମ ଚଦରରେ ଆବରଣ ହୋଇଥିବ। ସମ୍ପୂର୍ଣ୍ଣ ଆଲୁମିନିୟମ ଆବରଣ ଯଥା ଆଲୁମିନିୟମ ଖୁଣ୍ଟ, ଚଦର ବନ୍ଧ ଇତ୍ୟାଦି। କାରଣ ଆଲୁମିନିୟମ ଷ୍ଟିଲ୍ ଚଦର ଠାରୁ ଅପେକ୍ଷାକୃତ ହାଲୁକା। କେଉଁଟା ଆଲୁମିନିୟମ ହୋଇଥାଉଛି, କେଉଁଟା ଷ୍ଟିଲ୍ ହେଇଥାଉଛି। ଷ୍ଟିଲ୍ଟା ଟିକେ ଭାରି, ଆଲୁମିନିୟମ ଟିକେ ହାଲୁକା। ଆଲୁମିନିୟମ ମାନେ ଯେଉଁ ରସ ଆଲୁମିନିୟମ କହୁଛ, ଠିକ୍ ଅଛି। ହେଲେ ଟ୍ରକ୍ ବାହ୍ୟ ଆବରଣ ଦୁଇ ପୃଥକ ପୃଷ୍ଠ କୋଠରୀ ଥାଏ। ଟ୍ରକ୍ ଗୁଡ଼ା ଆମର ଦୁଇଟା ଯାଉଛି, ଆଗ ଗୋଟେ ଯାଉଛି, ପଛ ଗୋଟେ ଯାଉଛି। ଗାଡ଼ି ଚାଳକଙ୍କ ପାଇଁ ଆଗରେ ଏକ ସ୍ୱତନ୍ତ୍ର କୋଠରୀ ଥାଏ, ପଛପଟେ ଖୋଲା ଢାବା ଥାଏ, ଯେଉଁଥିରେ ମାଲ ପରିବହନ କରାଯାଇପାରେ। ଏପରି ଗାଡ଼ିର ବାହ୍ୟ ଆବରଣ ପ୍ରାୟତଃ ଓଜନଦାର ହୋଇଥାଏ ବା କିନ୍ତୁ ତରଳ ପଦାର୍ଥ ଯଥା ପାଣି, ଦୁଗ୍ଧ, ପେଟ୍ରୋଲ, ଡିଜେଲ, କିରୋସିନି ଆଦି ପରିବହନ କରୁଥିବା ଟ୍ୟାଙ୍କର ଗାଡ଼ିର ପଛରେ ଏକ ନଳାକୃତି ସିଲିଣ୍ଡ୍ରିକାଲ ଟ୍ୟାଙ୍କ ଦୃଢ଼ ଭାବରେ ସଂଯୁକ୍ତ ହୋଇଥାଏ। ଏପରି ଗାଡ଼ି ଗୁଡ଼ିକୁ ଟ୍ୟାଙ୍କର ବୋଲି କୁହାଯାଏ। ଟ୍ୟାଙ୍କର ଦେଖୁଥିବ, ଗୋଲାକାର ଟ୍ୟାଙ୍କର ଆମର ନଳାକୃତିର ଥିବ। ଗାଡ଼ିର ଟ୍ୟାଙ୍କର ପୃଷ୍ଠତଳ ଫ୍ରେମ୍ I କିମ୍ବା ୟୁ ଆକୃତିର ବୋଲ୍ଟ ଓ ରବର ଚାପର ପ୍ୟାକିଂ ଦ୍ୱାରା ଦୃଢ଼ ଭାବରେ ସଂଯୁକ୍ତ ହୋଇଥାଏ। ଆଇ ଆଉ ୟୁ ଆକୃତିର ବୋଲ୍ଟ ଥାଉଛି, ଯେଉଁଟାକି ଆମର ଫିଟିଂ କରି ରଖାଯାଉଛି। ଠିକ୍ ଅଛି। ସେହିପରି ମୋଟରଯାନର ବାହ୍ୟ ଆବରଣ ଗଠନର ଆବଶ୍ୟକ ଉପାଦାନ କ'ଣ କ'ଣ ଆମର ଦେଇଛି, ସେ ବିଷୟରେ ଟିକେ ଆଲୋଚନା କରିଦେବା। ଦେଖ କ'ଣ ଦେଇଛି। ମୋଟରଯାନର ବାହ୍ୟ ଆବରଣ ଡବା ତିଆରି କଲାବେଳେ ନିମ୍ନୋକ୍ତ ଦିଗ ଗୁଡ଼ିକୁ ପ୍ରତି ଧ୍ୟାନ ଦେବା ଆବଶ୍ୟକ। କ'ଣ କ'ଣ ଧ୍ୟାନ ଦେବାକୁ ପଡ଼ିବ? ମାନେ ଯେଉଁ ବାହ୍ୟ ଆବରଣ କେମିତି ଆମର ହେବା ଦରକାର? କ'ଣ ଏହା ହାଲୁକା ହେବା ଉଚିତ, ସେଥିରେ କମ୍ କୋଠରୀ ରହିବା ଉଚିତ, ଦୀର୍ଘସ୍ଥାୟୀ ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଦୀର୍ଘସ୍ଥାୟୀ ମାନେ ଅଧିକ ଦିନ ଯେମିତି ଆମେ ୟୁଜ୍ କରିପାରିବା। ଏହାର ଓଜନ ବଣ୍ଟନରେ ସମାନତା ରକ୍ଷା କରିବା ଆବଶ୍ୟକ, କାହିଁକିନା ଯେଉଁ କୋଠରୀ ଯାହା କରିବା ସମାନ ଭାବରେ ହେଇଥିବ, ତାର ଓଜନ ସମାନ ଚାରିଆଡ଼େ ଥିବ। ଠିକ୍ ଅଛି। ଯାତ୍ରୀମାନଙ୍କ ବସିବା ଓ ଜିନିଷପତ୍ର ପାଇଁ ଆବଶ୍ୟକ ସ୍ଥାନ ରହିବା ଆବଶ୍ୟକ। ବସିବା ପାଇଁ ଜିନିଷପତ୍ର ରଖିବା ମଧ୍ୟ ସ୍ଥାନ ଥିବା ଆବଶ୍ୟକ।
ଏହାର ଇଞ୍ଜିନ୍ର ବଳ ଓ ଗତିହ୍ରାସକ ବ୍ୟବସ୍ଥା ସହ ସମନ୍ୱିତ ରହିବା ଆବଶ୍ୟକ। ଇଞ୍ଜିନ୍ର ବଳ ଆଉ ଯେଉଁ ବ୍ରେକ୍ ଦିଆହେଉଛି ତା'ର ସମାନ ରଖିବାକୁ ପଡ଼ିବାକୁ ପଡ଼ିବ, ନହେଲେ ଅଧିକ ବଳ ଆଉ କମ୍ ବଳ ହେଲେ ହେବ ନାହିଁ। ଗତିଶୀଳ ଅବସ୍ଥାରେ ଅପେକ୍ଷାକୃତ କମ୍ପନ, କମ୍ କମ୍ପନ ହେବାକୁ ପଡ଼ିବ, ମାନେ ଯେଉଁ ଗତିଶୀଳ ଅବସ୍ଥାରେ ଧଡ଼ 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 ହେଉଛି ସେଇଟା ହେବନି ଯେମିତି। ସର୍ବନିମ୍ନ ବାୟୁ ପ୍ରତିରୋଧକ ବ୍ୟବସ୍ଥା ଥିବାକୁ ପଡ଼ିବ, ବାୟୁ ପ୍ରତିରୋଧ ଥିବାକୁ ପଡ଼ିବ। ସର୍ବନିମ୍ନ, ପୁରା ଚାପ କରିଦେଲେ ହେବନି, କାହିଁକିନା ଭିତରେ ରୁନ୍ଧି ହେଇଯିବା। ସେଠି ସର୍ବନିମ୍ନ ଚାପ ଥିବା ବାୟୁ ଚାପ ପ୍ରତିରୋଧ ବ୍ୟବସ୍ଥା ଥିବା ଉଚିତ। ସେଠି ସହଜ ଓ ସ୍ୱଳ୍ପ ବ୍ୟୟରେ ତିଆରି ହୋଇଥିବା ପାରୁଥିବ, ମାନେ ସହଜରେ ଆଉ ଅଳ୍ପ ପଇସାରେ ଯେମିତି ତିଆରି ହେଇପାରିବ, ମେଣ୍ଟେନାନ୍ସଟା ଭଲ ଭାବେ ହେଇପାରୁଥିବାକୁ ପଡ଼ିବ। ସେହିପରି ଚାରିପାର୍ଶ୍ୱରେ ସଂଯୁକ୍ତ ଗ୍ଲାସ୍ ଝରକା ଦ୍ୱାରା ସହଜରେ ବାହାରକୁ ଦେଖିବାକୁ ଦିଆକୁ ପଡ଼ିବ, ବାହାରକୁ ଦେଖିବାକୁ ପଡ଼ିବ, ନହେଲେ ଭଲ ଲାଗିବନି ଆମକୁ। ଏହାର ଆକାର, ଆକୃତି, ରଙ୍ଗ ବେଶ ଆକର୍ଷଣୀୟ ହେବା ଉଚିତ। ଆକର୍ଷଣୀୟ ହେବା ଦ୍ୱାରା ସମସ୍ତଙ୍କୁ ଭଲ ଲାଗେ ଆଉ ଗାଡ଼ିରେ ସମସ୍ତେ ବସିବାକୁ ପସନ୍ଦ କରନ୍ତି। ହେଲେ ଇଏ ଥିଲା ଆମର ଚେଚିସ୍ ଆଉ ତା'ର ବଡ଼ି, ପୃଷ୍ଠତଳ ବନ୍ଧ ଆଉ ତା'ର ବଡ଼ି ଉପରେ ଆମର ପାଠଟା ନାଇଁ କି? ତାହେଲେ ଆମେ ଚାଲ ତା'ର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିଦେବା। ଦେଖ କ'ଣ ଦେଇଛି, ଏ ଦେଲା ଶୂନ୍ୟ ସ୍ଥାନ ପୂରଣ କର। କ'ଣ ପଚାରିଛି ପ୍ରଥମେ? ମୋଟର ଯାନର ବାହ୍ୟ ଆବରଣ ପ୍ରାୟତଃ ଏକ ପୂର୍ଣ୍ଣାଙ୍ଗ ଡେସ୍ ଅଟେ। ଏ ପୂର୍ଣ୍ଣାଙ୍ଗ ଅଙ୍ଗ ଅଟେ। ଓକେ, ଏକ ପୂର୍ଣ୍ଣାଙ୍ଗ ଅଙ୍ଗ ଅଟେ। ଏଇଠି ଆନ୍ସର୍ ଦେଖିବେ କ'ଣ, ମୁଁ ଲେଖିଦେଉଛି। ଗୋଟେ ପିଲାଟେ କମେଣ୍ଟ କରିଥିଲେ, ସାର୍ ଆପଣ ଲେଖନ୍ତୁ ଆନ୍ସର୍ ଯାକ ଲେଖନ୍ତୁ ବୋଲି ସେ କହିଥିଲା ନାଇଁ କି? ଏଇଟା ହେଉଛି କ'ଣ? ପୂର୍ଣ୍ଣାଙ୍ଗ ଅଙ୍ଗ ଅଟେ। ଓକେ, ଏକର ଆଇର ହେବ ଆନ୍ସର୍ କ'ଣ? ଅଙ୍ଗ। ଠିକ୍ ଅଛି। ସେହିପରି 2 ନମ୍ବର କ'ଣ ପଚାରିଲା? 2 ନମ୍ବର ପଚାରିଲା କ'ଣ? ବାହ୍ୟ ଆବରଣ ଚେଚିସ୍ର ଗଠନ ମୁଖ୍ୟତଃ ଡେସ୍ ଓ ତା'ର ଡେସ୍ ବାହ୍ୟର ବ୍ୟବହାର ଡେସ୍ ଉପରେ ନିର୍ଭର କରିଥାଏ। ତା'ର ଆକାର ଆଉ ଆକୃତି କ'ଣ ହେବ? ଏଇଟା ଫାଷ୍ଟଟା ହେବ ଆକାର, 2 ନମ୍ବରଟା ହେବ ଆକୃତି। ଠିକ୍ ଅଛି। ଯେଉଁ ବାହ୍ୟ ଆବରଣ ଚେଚିସ୍ଟା ତା'ର ଆକାର ଆଉ ଆକୃତି ଉପରେ ନିର୍ଭର କରେ। ଠିକ୍ ଅଛି। ସେହିପରି 3 ନମ୍ବରରେ ପଚାରିଲା କ'ଣ? ବାହ୍ୟ ଆବରଣର ମୁଖ୍ୟ ଅଂଶ ହେଉଛି ଡେସ୍ ବନ୍ଧ। ଆମର ବାହ୍ୟ ଆବରଣର ମୁଖ୍ୟ ଅଂଶ ହେଉଛି କ'ଣ? ପୃଷ୍ଠତଳ ବନ୍ଧ, ପୃଷ୍ଠତଳ ବନ୍ଧ। ଓକେ, ଆନ୍ସର୍ ଠିକ୍ ଅଛି। ସେହିପରି 4 ନମ୍ବରଟା କ'ଣ ପଚାରିଲା? ବ୍ୟବସାୟିକ ମୋଟର ଯାନ ଯଥା ବସ୍ ଓ ଟ୍ରକ୍ ଆଦିରେ ବାହ୍ୟ ଆବରଣ ଓ ପୃଷ୍ଠତଳ ବନ୍ଧ ଡେସ୍ ହୋଇଥାଏ। କ'ଣ ହେଇଥିବ? ଦୃଢ଼ ହୋଇଥିବ। କ'ଣ ହେଇଥିବ? ଦୃଢ଼ ହୋଇଥାଏ। ଠିକ୍ ଅଛି। ସେହିପରି 5 ନମ୍ବର ପଚାରିଲା କ'ଣ? ସାଧାରଣତଃ ଟ୍ରକ୍ ଗୁଡ଼ିକର ପଛରେ ଖୋଲା ଡବା ଥାଏ, କିନ୍ତୁ ତରଳ ପଦାର୍ଥ ପରିବହନ, ଯେଉଁ ଟ୍ୟାଙ୍କର କହୁଛନ୍ତି, ତରଳ ପଦାର୍ଥ ପରିବହନ କରୁଥିବା ଗାଡ଼ି ଗୁଡ଼ିକର ପୃଷ୍ଠତଳ ନଳାକୃତିର କ'ଣ ହେଇଥିବ? ଗୋଲାକାର ନଳାକୃତିର। ବହିରେ ଦେଇଛି ନଳାକୃତିର, ନଳାକୃତିର ଲେଖିଦେବ, ନଳାକୃତିର ଉପରେ ସଂଯୁକ୍ତ ହୋଇଥାଏ। ଠିକ୍ ଅଛି। ହେଲେ ସିଏ ଥିଲା ଆମର 1 ନମ୍ବର। ସେ ଏର ସରିଲା ହେଲା। ବି ନମ୍ବର ଦେଖ କ'ଣ ଦେଇଛି, ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ପଚାରିଛି ନାଇଁ କି? ଚେଚିସ୍ ଯେଉଁ କହୁଛନ୍ତି ପୃଷ୍ଠତଳ ବନ୍ଧ ଏକ ଫ୍ରେଞ୍ଚ ଶବ୍ଦରୁ ଆସିଛି, ଯାହାକି ଡେସ୍କୁ ସୂଚାଇଥାଏ। କ'ଣ ସୂଚାଇଥାଏ? କ ଦେଇଛି କ'ଣ? ଗାଡ଼ିର ମୁଖ୍ୟ ଗଠନ। ଖ ଦେଲା ବାହ୍ୟ ଆବରଣର ବଡ଼ି ସଂଯୋଗ। ଗ ଦେଲା ଶକ୍ତି ପ୍ରବାହ ବ୍ୟବସ୍ଥା ଆଉ ଆଗ ପାର୍ଶ୍ୱ ଅକ୍ଷଦଣ୍ଡ। ଘ ଦେଲା ବୋଲ୍ଟ ଦ୍ୱାରା ସଂଯୁକ୍ତ କରାଯିବା। ନା, ଅପସନ୍ କ ହେଉଛି କରେକ୍ଟ ଆନ୍ସର୍। ଓକେ, ଗାଡ଼ିର ମୁଖ୍ୟ ଗଠନ ଉପରେ ସୂଚାଇଥାଏ। ଠିକ୍ ଅଛି। ତା 2 ନମ୍ବର କ'ଣ ପଚାରିଛି? କେଉଁଟି ଚେଚିସ୍ ବା ପୃଷ୍ଠତଳ ବନ୍ଧର କାର୍ଯ୍ୟ ଅଟେ? କ'ଣ? ନିଜର ଓଜନ ଯଥା ଯାତ୍ରୀମାନଙ୍କ ଓଜନକୁ ବହନ କରିବା, ଇଞ୍ଜିନରୁ ଉତ୍ପନ୍ନ ଗାଡ଼ି ଯନ୍ତ୍ରପାତି ଧାରଣ କରିବା, ଆବଶ୍ୟକ ସ୍ଥଳେ କେନ୍ଦ୍ର ପ୍ରସାରିତ ବଳକୁ ଧାରଣ କରିବା, ଉଲ୍ଲେଖିତ ସମସ୍ତ। ଅପସନ୍ ଘ ହେଉଛି କରେକ୍ଟ ଆନ୍ସର୍, ଉଲ୍ଲେଖିତ ସମସ୍ତ। ସମସ୍ତ ଯାହା ସିଏ ଧାରଣ କରିବ, ଓଜନ ଧାରଣ କରିବ, ଇଞ୍ଜିନ୍ ଧାରଣ କରିବ, କେନ୍ଦ୍ରସ୍ଥଳ ଯେଉଁ କେନ୍ଦ୍ର ପ୍ରସାରିତ ବଳକୁ ଧାରଣ ମଧ୍ୟ ସେ କରିବ। ତାପରେ 3 ନମ୍ବର ପଚାରିଲା କ'ଣ? ମୋଟର ଯାନର ବାହ୍ୟ ଆବରଣ ଡେସ୍ ଦ୍ୱାରା ନିର୍ମିତ। ମୋଟର ଯାନର ବାହ୍ୟ ଆବରଣଟା କେଉଁଥିରେ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପଚାରୁଛି। ଧାତବ ଚଦର। ଓକେ, ଅପସନ୍ ଗ ହେଉଛି ଧାତବ ଚଦର, ଲୁହା ତମ୍ବା ଓରା ନାହିଁ, ଧାତବ ଚଦର। ଓକେ, ଅପସନ୍ ଗ ହେଉଛି କରେକ୍ଟ ଆନ୍ସର୍। ତାପରେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। 4 ନମ୍ବର କ'ଣ ପଚାରିଛି ଦେଖ, ମୋଟର ଯାନର ବାହ୍ୟ ଆବରଣ ତା'ର ପୃଷ୍ଠତଳ ବନ୍ଧ ସହ ସଂଯୁକ୍ତ ହୋଇଥାଏ।
କ'ଣ କ'ଣ? I କିମ୍ବା you bolt, କ୍ଷୁଦ୍ର ଧାତବ ବସ୍ତ୍ର, ଝଳେଇ ଦ୍ୱାରା, ଚେପଭିଟା ବୋଲ୍ଟ ଦ୍ୱାରା। ଅପସନ୍ ଏ କ ହେଉଛି କରେକ୍ଟ ଆନ୍ସର୍, I ଆଉ you bolt ଏବେ ପଢ଼େଇଲି ମୁଁ, ଠିକ୍ ଅଛି। ସେହିପରି 5 ନମ୍ବର କ'ଣ ପଚାରିଲା? ମୋଟରଯାନର ବାହ୍ୟ ଆବରଣ ତିଆରି ସମୟରେ ନିମ୍ନୋକ୍ତ କେଉଁଟିକୁ ଗୁରୁତ୍ୱ ଦେବା ଆବଶ୍ୟକ? ମାନେ କେଉଁ ଉପରେ ଗୁରୁତ୍ୱ ଦେବା? ତା'ର ଓଜନ ହାଲୁକା ହେବା ଉଚିତ, ଠିକ୍ କଥା। ଦୀର୍ଘ ଦିନ ସ୍ଥାୟୀ ଓ କାର୍ଯ୍ୟକ୍ଷମ ହେବା ଉଚିତ, ଠିକ୍ କଥା। ଅପସନ୍ ଗ, ଓକେ, ଦୁଇଟି ଯାକ, ଉଭୟ କ ଆଉ ଖ, ଉଭୟ ଦୁଇଟି ଯାକ ଆମର ଅଛି। ସେହିପରି ଆସିଲା ଅପସନ୍ ସିରେ ପଚାରିଛି କ'ଣ ଦେଖିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନାବଳୀ, ସର୍ଟ ଆନ୍ସର୍ କୋଶ୍ଚିନ୍ସ। କ'ଣ ପଚାରିଛି? ମୋଟରଯାନର ବାହ୍ୟ ଆବରଣ ବା ବଡ଼ି ଆଉ ପୃଷ୍ଠତଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ସେ କହିଛି। ଦେଖ, ଆମର ବଡ଼ିଟା ଲେଖିଦେବ, ଚେଚିସ୍ ଶବ୍ଦଟି ଫ୍ରେଞ୍ଚ ଶବ୍ଦରୁ ଆସିଛି, ପ୍ରଥମେ ଲେଖିଦେବ ଯଦି ଲେଖିବାକୁ ଚାହୁଁଛ। ବାହ୍ୟ ଆବରଣଟା କ'ଣ ହେଉଛି? ତା'ର ଚେଚିସ୍ର ଆକାର ଆଉ ଆକୃତି ଉପରେ ନିର୍ଭର କରୁଛି, ନାଇଁ କି? ମୁଁ କହିଥିଲି। ଆଉ ଚେଚିସ୍ଟା ଗୋଟିଏ ଫ୍ରେମ୍ ଯାହାକି ପ୍ରତ୍ୟେକ ପଦାର୍ଥକୁ ଧରି ରଖୁଛି, ଯେମିତି ଆମର ଇଞ୍ଜିନ୍କୁ ଆଉ ଚେଚିସ୍ର ବା ବଡ଼ିକୁ, ବଡ଼ି ମାନେ କାର୍ ଗାଡ଼ିର ବା ଗୋଟେ ଯାନର ବଡ଼ିକୁ ଆଉ ଇଞ୍ଜିନ୍କୁ, ତାର ଜିନିଷପତ୍ର ଓଜନ ମଧ୍ୟ ଚେଚିସ୍ ସମ୍ଭାଳିବ। କିନ୍ତୁ ବାହ୍ୟ ଆବରଣ ଗୋଟିଏ ଧାତବ ଚାଦରରେ ତିଆରି ହୋଇଥାଏ। ଓକେ, ଏମିତି ସବୁ ପାର୍ଥକ୍ୟ ଦର୍ଶେଇକି ତୁମେ ଲେଖିପାରିବ। ଯଦି ବୁଝା ପଡ଼ୁନି, ମୁଁ ଆଉ ବହିରେ ଅଛି, ମୁଁ କହିଦେଉଛି, ଶୁଣ ଟିକେ। ଏଇଟା ଲେଖିପାରିବ। କାର୍ଯ୍ୟ ମୁଁ କହିଥିଲି, ଆମର ଚେଚିସ୍ର କାର୍ଯ୍ୟ କ'ଣ ଏବେ ପଢ଼େଇଥିଲି, ଫଙ୍କସନ୍ ଅଫ୍ ଚେଚିସ୍, ବାସ୍ ଏଗୁଡ଼ାକ ଲେଖିବ ଚେଚିସ୍ରେ, ଠିକ୍ ଅଛି। ଆଉ ବଡ଼ି ଉପରେ ବଡ଼ି ଯାହାର ଗୁଡ଼ାକ ଲେଖିବ, ଗୁଡ଼ାକ ଲେଖିବ, ପାର୍ଥକ୍ୟ ଦର୍ଶାଅ ଯେଉଁ କହିଛି, ଠିକ୍ ଅଛି। ଇଏ ଥିଲା ଆମର ବଡ଼ି ଆଉ ଚେଚିସ୍ରେ ପାର୍ଥକ୍ୟ। ତାପରେ ଆମେ 2 ନମ୍ବରକୁ କ'ଣ ପଚାରିଛି? ପୃଷ୍ଠତଳ ବନ୍ଧର ବ୍ୟବହାର ବୁଝାଇ ଲେଖ। ଏବେ ହିଁ କହିଲି ପୃଷ୍ଠତଳର ବ୍ୟବହାର ବୁଝେ। କ'ଣ ବ୍ୟବହାର ହେଉଛି ନା ଲୋକମାନଙ୍କ ଜିନିଷପତ୍ର ଭାର ସମ୍ଭାଳୁଛି, ଇଞ୍ଜିନ୍ର ଭାର ସମ୍ଭାଳୁଛି, ବ୍ରେକ୍ ଦେବା ସମୟରେ ଯେଉଁ ଧକ୍କା ପଡ଼ୁଛି ସେଇଟା ସମ୍ଭାଳୁଛି, ଏଗୁଡ଼ା ସବୁ ତୁମେ ଲେଖିବ। ସେବେ 3 ନମ୍ବର ଦେଇଛି କ'ଣ? ମୋଟରଯାନର ବାହ୍ୟ ଆବରଣ ଡବା କିପରି ପରିବହନ ସହାୟକ ହୋଇଥାଏ, ଏଇଟା ମଧ୍ୟ ସେ ଦେଇଛି, ନାଇଁ କି? ବହିରେ ଦେଇଛି ଆମର ପରିବହନର କିପରି ସହାୟକ ହୋଇଥାଏ, ସେଇଟା ମଧ୍ୟ ଆପଣମାନେ ଲେଖିପାରିବେ। ହେଲେ ଇଏ ଥିଲା ଆମର ଆଜିର କୋଶ୍ଚିନ୍ ଆନ୍ସର୍ର ପ୍ରଶ୍ନ ଉତ୍ତର। ହେଲେ ଗତ ଆଗକୁ ଆମେ ଇଞ୍ଜିନ୍ ଓ ଯନ୍ତ୍ରାଂଶ କୋଶ୍ଚିନ୍ ଆନ୍ସର୍ ଅଛି, ସେ ପାଠଟା ମଧ୍ୟ ଆଲୋଚନା କରିବା, ତା ସହିତ ତା'ର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆଲୋଚନା କରିବା। ହେଲେ ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଯାହାଫଳରେ ଓଡ଼ିଶାର ସମସ୍ତ ଅଟୋମୋଟିଭ୍ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ଉପକୃତ ହୋଇପାରିବେ, ଯାହାଫଳରେ ଆମ ଚ୍ୟାନେଲଟି ଆମ ଓଡ଼ିଶାର ନମ୍ବର 1 ଚ୍ୟାନେଲ ଭାବେ ପରିଣତ ହୋଇପାରିବ। ତେଣୁ ଆପଣମାନଙ୍କର ଭଲ ପାଇବା ଏହି ସବସ୍କ୍ରାଇବ୍ ମାଧ୍ୟମରେ ମଧ୍ୟ ଜଣାନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କେଉଁ ଉପରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିବା, ଆଉ କେଉଁ କୋଶ୍ଚିନ୍ ଅଛି ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ଦେଇ ମୋତେ କୋଶ୍ଚିନ୍ ମଧ୍ୟ କରନ୍ତୁ, ତାର ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ହେଲେ ରହୁଛି ଆଜି ପାଇଁ ଏତିକି, ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।